ପିକେ ଫିଲ୍ମରେ ସେ ଆମକୁ ଓଡ଼ିଶା ଇଏ ବମ୍ବେରେ ସବୁ ବାବାଜୀକି ଡକେଇଲା। ଆମକୁ ଥିଲି ମନକାଶ ମହାଦେବ ମନ୍ଦିରର ଦିଗମ୍ବର ଆଖଡ଼ାର ମୁଁ ମହନ୍ତ। ଯେ ସେ ଡାକିଲା, କହିଲା କେଉଁମାନେ ସାଧୁ ସନ୍ଥମାନଙ୍କୁ ମୁଁ ମୁଣ୍ଡିଆ ମାରିକିରି ମୁଁ ଯାଇକି ଫିଲ୍ମ ଷ୍ଟାର୍ଟ କରିବି। ଫାଷ୍ଟ ଦିନ ସେଠୁ ଫାଷ୍ଟ ଗୋଦାବରୀ ମହାଠାକୁରାଣୀଙ୍କ ଟିକେ ଖାଇବା ପିଇବା ହେଇଥିଲା। ସେଠି ସାଧୁ ସନ୍ଥ ଯାଇଥିଲୁ 100 150, 100 150ରୁ ମୋତେ ସେ ବର୍ତ୍ତମାନ ନେଇକି ବସେଇଲା କେଉଁଠି ନା ଗୋଦାବରୀ ମହାଠାକୁରାଣୀଙ୍କ ପାଖରେ ବସେଇକିରି ସେଠି କହିଲା, ଆପଣ ପୂଜା କରିବେ, ମୁଁ ଶିବ ପୂଜା କରିବି, ଆପଣ ମୋ ପାଖରେ ବସି ମୋତେ ଆଶୀର୍ବାଦ ଦେବେ। ସେ ଫୁଲ ଥୋଇଥିଲା ଗାଣ୍ଡୁଏ 2 ଗାଣ୍ଡୁଆ ଫୁଲ ଥୋଇକିରି ପିକେ ଫିଲ୍ମ ଉମିୟ ଖାଁ ତାର ବି ହିରୋ ହିରୋଇନ୍ ମୋତେ ମୁଣ୍ଡିଆ ମାରିଲେ ସମସ୍ତେ। ମୁଣ୍ଡିଆ ମାରିକିରି ସେଠି ସବୁ ଜିନିଷପତ୍ର ରଖିଲେ। ମୁଁ ସେ ଆସିକି ସୂର୍ଯ୍ୟ ପୂଜା କଲା।
ଅମିର ଖାନ ମୁଣ୍ଡିଆ ମାରିଲା।
ହଁ, ସେ ସମସ୍ତେ ମୁଣ୍ଡିଆ ମାରିଲେ। ଅମିର ଖାଁ ମୋତେ ମୁଣ୍ଡିଆ ମାରିକି କହିଲା, ପ୍ରଭୁ ମୁଁ ଯାଇକି ପୂଜା କରିବି।
ଅମିର ଖାନ।
ସୂର୍ଯ୍ୟଙ୍କୁ ସେ ଦର୍ଶନ କଲା। ଆମେ ସବୁ ଫୁଲ ଫିଙ୍ଗିଲୁ। ଫୁଲ ଫିଙ୍ଗି ସେଠି ଯାଇକି ଫେରେ ଶିବଙ୍କୁ ପୂଜା କଲା। ଶିବଙ୍କୁ ପୂଜା କରି ହରେକୃଷ୍ଣ ମହାମନ୍ତ୍ର ବି ଆମେ ସବୁ କାର୍ଯ୍ୟ କଲୁ। 7 ଦିନ ଆମେ ଏଇଟା ପିକେ ଫିଲ୍ମ ପୁରା ବାହାର କରିଥିଲୁ। ଟିକେ ତାର ଭୁଲ ହେବାରୁ ସେ ଖରାପ ହେଇଗଲା, ନହେଲେ ଭଲ ସୁନ୍ଦର ଫିଲ୍ମ ହେଇଥିଲା।
ଫିଲ୍ମଟା ହିଟ୍ ହେଇଛି ଆଉ।
ନା, ଠିକ୍ ହେଇନି, ଠିକ୍ ହେଇଛି ଟିକେ। ସେ ସବୁ ଠାକୁରଙ୍କ ପଛରେ ଗୋଡ଼େଇଲା ମଦ ଖାଇକି, ସେଇଠି ଟିକେ ତାର ଖରାପ ହେଲା, ନହେଲେ ପୁରା ଫିଲ୍ମ ଏକ ନମ୍ବର ଫିଲ୍ମ ଥିଲା।
ଆଚ୍ଛା, ଆପଣ ମାନଙ୍କର ସେଠି କଣ ସବୁ ରୋଲ ଥିଲା?
ଆମେ ସବୁ ସେଠି ଥିଲୁ, ହରେକୃଷ୍ଣ ମହାମନ୍ତ୍ର ପଢ଼ିଲୁ, ତାପରେ ଶ୍ରୀରାମ ଜୟରାମ, ପରେ ଶିବଙ୍କର ସବୁ ସ୍ତୁତି। ସେ ଦେଉଥିଲା କ୍ଷୀର ପୂଜା କରିଛି।
ଅମିର ଖାନ ସହିତ କଣ ଟିକେ ଅନୁଭୂତି କହୁନାହାନ୍ତି।
ଅମିର ଖାଁ ଆସିକି ଆମକୁ ଖାଲି ମୁଣ୍ଡିଆ ମାରିବ। ସେ କହିଲା, ଯେଉଁମାନେ ସାଧୁ ଅଛନ୍ତି, ଭଲ ସାଧୁ ନାସିକରେ ଏକ ନମ୍ବର, ସେ ମୋତେ ମୋ ପାଖକୁ ଆସେ। ମୋର ସବୁ କଲେକ୍ଟର ତୁମ୍ବେକେ ପାଟେଲ, ସେ ମୋର ବି ଶିଷ୍ୟ। ତାପରେ କମଳ ଦାସ ମହାରାଜ ମୋର ଗୁରୁ। ସେ ଆସିକି ଆମକୁ ଆଶୀର୍ବାଦ କରିକି ମୋତେ ନେଇଥିଲା ଟିକେ 10,000 ଟଙ୍କା ବି ଦେଇଥିଲା ସମସ୍ତଙ୍କୁ। ଆମେ ଟିକେ ଖାଇକି ସବୁ ବାବାଜୀ ମାନେ ଉଡ଼େଇଲୁ ସବୁ। ଭଲ ସୁନ୍ଦର ହରେକୃଷ୍ଣ ମହାମନ୍ତ୍ର, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଆପଣ ଫିଲ୍ମରେ ବି ବାହାରିଛନ୍ତି?
ଫିଲ୍ମରେ ଆମର ସ୍ୱତନ୍ତ୍ର ପୂଜା କରିଛି। ମୋର ବି ଫଟୋ ଅଛି, ସ୍ୱତନ୍ତ୍ର ପୂଜା କରିକିରି ନେଇକି ଯାଇଛି। ଭଲ ସୁନ୍ଦର ହେଇଛି, ଭଲ ଫିଲ୍ମ ହେଇଥିଲା। ଆମର ଏବେ ପଳେଇଛି ଲେଟର କେଉଁଠିକି ନା ପାକିସ୍ତାନ ନେଇଛି, ସେଠୁ ଫେର ପୁନର୍ବାର ଆଣିବ କି ନ କହିହେବନି। ନହେଲେ ଭଲ ସୁନ୍ଦର ଫିଲ୍ମ ହେଇଥିଲା। ଆମେ ଯାଇକି ମଧ୍ୟ ସବୁ ସାଧୁ ସନ୍ଥ ଯାଇଥିଲୁ 20-30 ଲୋକ।
ଆଉ ଆଜି।